ମୟୂରଭଞ୍ଜ ଜିଲ୍ଲାର ବହଳଦା ଥାନା ଅନ୍ତର୍ଗତ ବାଇପାସ୍ ରୋଡ ପାର୍ଶ୍ୱକୁ କୁଲଗି ଛକ ସନ୍ନିକଟରେ ତିନି ଦୁର୍ବୃତ୍ତ ଜନୈକଙ୍କ ଘରେ ପଶି ମାଲିକଙ୍କ ସହ ଗଣ୍ଡଗୋଳ କରି ଗୁଳିକାଣ୍ଡ କରିବା ନେଇ ଅଭିଯୋଗ ହୋଇଛି। ତେବେ ସୋମବାର ରାତି 9ଟା 45 ସମୟ ପାଖାପାଖି ବହଳଦାର କାର୍ତ୍ତିକ ସ୍ୱାଇଁଙ୍କ ଘରେ ତିନି ଜଣ ଅଜଣା ଦୁର୍ବୃତ୍ତ ଏକ ବାଇକ୍ରେ ଆସି ଘରେ ପହଞ୍ଚି ଗଣ୍ଡଗୋଳ କରୁଥିବା ସମୟରେ ପଡ଼ୋଶୀ ଗୌରବ ଦାସ ପାଖକୁ ଆସିବାରୁ ଦୁର୍ବୃତ୍ତମାନେ 9 mm ପିସ୍ତଲରୁ ଗୁଳି ମାରିଥିଲେ। ଘଟଣାସ୍ଥଳରେ ଗୌରବଙ୍କ ପେଟରେ ଗୁଳି ବାଜିଥିବା ଫଳରେ ସେ ଗୁରୁତର ହୋଇଥିଲେ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଗୌରବ ତଳେ ଟଳି ପଡ଼ିଯାଇଥିଲେ। କାର୍ତ୍ତିକ ସ୍ୱାଇଁ ମଧ୍ୟ ଦୁର୍ବୃତ୍ତଙ୍କ ମାଡ଼ରେ ଗୁରୁତର ହୋଇଥିଲେ। ଗୁଳିକାଣ୍ଡ କରି ଦୁର୍ବୃତ୍ତମାନେ ପଲସରରେ ଖସି ପଳାଯାଉଥିବା ସମୟରେ ଜଣେ ଦୁର୍ବୃତ୍ତଙ୍କୁ ଗାଁବାଲା ମାଡ଼ି ବସି ମାଡ଼ ମାରିଥିଲେ। ଗୁରୁତର ଗୌରବଙ୍କୁ ଟାଟା ମେମୋରିଆଲ ହସ୍ପିଟାଲକୁ ଚିକିତ୍ସା ପାଇଁ ପଠାଯାଇଥିଲା। ଅପରପକ୍ଷରେ ଅଜଣା ଦୁର୍ବୃତ୍ତଙ୍କୁ ଗୁରୁତର ଅବସ୍ଥାରେ ରାଇରଙ୍ଗପୁର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଖବର ପାଇ ରାଇରଙ୍ଗପୁର ଏସ୍ଡିପିଓ ଗୋକୁଳାନନ୍ଦ ସାହୁ, ବହଳଦା ଥାନା ଅଧିକାରୀ ରଞ୍ଜନ ବେହେରା ଏବଂ ରାଇରଙ୍ଗପୁର ଟାଉନ ଥାନା ଆଇଆଇସି ସ୍ୱର୍ଣ୍ଣଲତା ମିଞ୍ଜ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ କରିବା ସହ ତଦନ୍ତ ଜାରି ରଖିଛନ୍ତି। ଦୁର୍ବୃତ୍ତଙ୍କ ସ୍ୱାସ୍ଥ୍ୟ ପରିସ୍ଥିତି ଖରାପ ହେବାରୁ ତାଙ୍କୁ ବାରିପଦା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଆସାମୀ ପାଖରୁ ଚାରୋଟି ମୋବାଇଲ, ମାଉଜର ଏବଂ ୬ଟି ଗୁଳି ଜବତ କରାଯାଇଛି। କେଉଁ ପରିସ୍ଥିତିରେ ଏଭଳି କାଣ୍ଡ ଘଟିଲା, ପୋଲିସ ତଦନ୍ତ ପରେ ସତକଥା ଆଗକୁ ଆସିବ। ରାଇରଙ୍ଗପୁରରୁ ସତ୍ୟନାରାୟଣ ପାଲଙ୍କ ରିପୋର୍ଟ, ମହାଭାରତ ଲାଇଭ୍।